ଛେତିକି ପୁଚୁ, ମତେ ଛିତ ନାଗିଲା। କେତେ ପୁଛୁଚୁ ଲୋ ଆଇ ମତେ। ମୋ ନାଁରେ ଅପବାଦ ଦଉଛୁ ବାପା। ବାପା ବାହା ହେଇନୁ ଦଉଛୁ, କାଲି ବାହା ହେଇ ସାରିଲା ପରେ।
ଅଣ୍ଟା ପୁରା ପିଣି ପିଣି କରି ବିନ୍ଧିଗଲାଣି ପୁରା।
ବିନ୍ଧିବ ଝିଅ ତାହେଲେ ଛୁଆ ଜନ୍ମ କରିବେନି ନା? ଜନ୍ମ ହେଇତେ ନାଇଁ, ଛବୁ ଅଛି ହେଉଛୁ ନା? ଛବୁ ଅଛି ହେଉଛୁ। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ତ ଆଜି ସକାଳୁ ମୁଁ ଉଠି ରୋଷେଇବାସ କରି ବାପ ଝିଅଙ୍କୁ ବି ସ୍କୁଲ ପଠାଇ ଦେଇ ସାରିଲିଣି। ଆଗେ ମୋ ପୁଅ ଯାଇଥିଲା କଲେଜ, ତାପରେ ବାପ ପୁଅ ନା ସରି ବାପ ଝିଅ ଖାଇକି ସ୍କୁଲ ବାହାରିଗଲେଣି, ମା ବି ଖାଇକି ରେଷ୍ଟ ନେଉଛନ୍ତି। ମୁଁ ଧର ମୁଢ଼ି ଖାଇଛି, କାହିଁକିନା ମୋ ପୁଅ ଆଜି ଆସିଲା। ନାତିଆ ଟକାରେ ଏକୋଇଶିଆ, 21 ଦିନ ହେଇଗଲାଣି ମୋ ନାତିଆ ଟକା। ଆଉ କ'ଣ କେମିତି ଆମର ଏକୋଇଶିଆ ହୁଏ, ଆଉ ସ୍ପେଶାଲି ତା ଅଜା ଆଈ ତା ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛନ୍ତି ହେଲା, ମାନେ ମୋ ଦେଢ଼ଶୁର ଆଉ ମୋ ଯା, ସେଟା ବି ଦେଖେଇବି। ଆଉ କ'ଣ କେମିତି ହୁଏ ଆମର ସେଟା ବି ଦେଖେଇବି। ଯଦି ଆମର ପ୍ରଥା ବା ଆମର ନୀତି ନିୟମ ଆପଣମାନଙ୍କ ସହିତ ମିଶୁଥାଏ ତ ମୋତେ କମେଣ୍ଟ କରି କହିବେ। ତ ପ୍ରାୟ ଆମ ବାଲେଶ୍ୱରୀଙ୍କର ମିଶେନି, ଯେ ଦେଶେ ଯାଇ ସେ ଫଳ ଖାଇ, ସମସ୍ତଙ୍କ ନୀତି ନିୟମ ଅଲଗା। ତ ଚାଲନ୍ତୁ, ମୁଁ ମୋ ନାତିଆ ଟକାର ଏକୋଇଶିଆକୁ ଯିବି, ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି, ସାଙ୍ଗରେ ମୁଁ ବି ଯିବି, ଆପଣମାନେ ଯିବେ। ତ ଲାଇଟ୍ ଫାଇଟ୍ ବନ୍ଦ କରିଦେବା, କବାଟ ମାରିଦେବା। ମୁଁ ଉପରକୁ ଆସିଥିଲି ଆଉ ବିଛଣା ପତ୍ର ଟିକେ କରିକୁରା ଦେଇଗଲି। ଏବେ କବାଟ ଝରକା ମାରି ମୁରା ଦେଇକି ପଳେଇବା। ମା ଶୋଇଗଲେଣି, ଆମ ସେଠି ଯାଇକି ପହଞ୍ଚିକି ଦେଖେଇବି। ବହୁତ ଦିନ ହେଲା ମୋ ନାତିଆକୁ ଦେଖେଇନି ନା। ସେଠି ଫାଙ୍କାଟାରେ ହେଇଥିଲେ ହେଇଥାନ୍ତେ, ଏଠି କେଠି ଛୁଆ ମିଳିବେ ଗାଁ ମଝିର? ବ୍ରାହ୍ମଣ ଘର ହବ ନା ଆମ ଜାତି ଭାଇ, ତାଙ୍କ ବ୍ରାହ୍ମଣ ଛୁଆ ଆଇବେ ନା ଆମ ଘରକୁ? ଛୁଆ ମିଳୁନି ଲୋ ଘାଟ କର। ଶଙ୍ଖ ମାରିକି ଡାକିବା ଆଉ ତଥାପି ତ ଆସୁନାହାନ୍ତି। ଉପରଓଳି ହବ ନା? ଉପରଓଳି ହବ ନା?
ନା ନା, ସେଟା ରଖିଦବ, ଯେ ଛୁଆକୁ ଦବ ଦିଟା କରିକି ଦବ।
ସେଇ ଯେ ଜିନିଷଟାକୁ ଦବ।
ହଁ, ତାର ଯେଟା ରଖିଥିବ, ସେ ଗାଧେଇକି ରଖିଥିବ ସେଟା ଅଲଗା ରଖିବ, ତା ସାଥିର ହଁ, ତା ସାଥିର ଆଉ ଗୋଟେ ରଖିଥିବ, ତାର ଦିଟା କରିକି ଦବ।
ହଉ ହଉ ହଉ। ଆଉ ମିଳିବେନି ଛୁଆ ଆଉ ପରିବାର।
ଦେଖା ଯା ତ ଦେଖା ଯାଉଛୁ।
ତମ ବଦନ ଭଲ ଅଛି। ଧାନ ପାଖରେ ବସୁଛୁ, ଧାନ ସେଣ୍ଟ ଶୁଙ୍ଘୁଛୁ।
ମୁଁ ତ ଯାହା ଦେଖାଉଛି ମୋରି ଫଟୋ ଉଠୁନି। କାଲି ପାଖରୁ ଉଠେଇବ।
ଆଜି ଉଠେଇବା ନା, ଆଜି ତ ତୋ ଦିନ। ଆଉ ଚାଲ ଗଲେଣି ତ, ମୁଁ ଚାହିଁକି ତ ସେଇନା ଆଉଥରେ ଶଙ୍ଖ ଫୁଙ୍କିଲେ। ଏ ପାତିଆପା, ପାତିଆପା, ସବୁ ଜିନିଷ ନେଇଛନ୍ତି ତ? ଆଉ ମାମା ଯିବନି କି? ଆମର ଏଠି ଗଡ଼ିଆ ଘାଟର ପାଣି କଟାଯିବ ଏକୋଇଶିଆର, ତାପରେ ଝିଅ ଉପରେ ପାଣି ପଡ଼ିବ, ତାପରେ ଗାଧେଇବ। ଯେହେତୁ ଆମର ଗଡ଼ିଆ ନାହିଁ ପାଖରେ, ଆମର ଖଣ୍ଡାୟତ, ତ ବ୍ରାହ୍ମଣଙ୍କ ଘରକୁ ଆଉ ଝିଅଟା ଆସିବ। ସେ ବ୍ରାହ୍ମଣ ନା ଫଟୋ କଥା ନୁହେଁ, ବ୍ରାହ୍ମଣ ଘରକୁ ସେ ନଖ କାଟିକି ଆଇବ, କଥାଟାକୁ ଚିନ୍ତା କର। ସେଇଥିପାଇଁ ସେ ଆସୁନି, ନହେଲେ ସେ ଆସିଥାନ୍ତେ ବ୍ରାହ୍ମଣ ଘର ପରେ। ଆମର ଯେହେତୁ ଗଡ଼ିଆ ନାହିଁ, ଆମେ ବାଧ୍ୟ ହେଇକି ଏଠିକି ଆସିଛେ। ସେଇଥିପାଇଁ ତମେ ପାଣି କାଟିଦିଅ, ସେ ତାର ଗାଧେଇ ଆସିକି ଯାହା କରିବ ଯାହା ନାହିଁ।
ସେ ତାର ଆସିକି ଏଠି ଜୁହାର ହେଇଛି।
ଆସ, ଆସିଗଲେଣି ସମସ୍ତେ। 7 ଜଣକୁ ଆମେ ଫଟୋ ଛାଡ଼ି 7 ଜଣ ଆସୁନାହାନ୍ତି, 5 ଜଣ।
ଖାଇଦବ।
ଆମ ଗାଁରେ ସ୍ତ୍ରୀ ଲୋକ କେତେ ଖରାପ। ଏପଟେ ଆସ।
କୁଲା ରଖିକି ପାଣି କାଟ।
ଧୂପ ଦିଟା ନଗେଇ ଦିଅ ତାକୁ ପୂଜା।
ସେଇ ହଳଦୀ ଗୁଡା ଜାଣିଥିଲ କିଆଡ଼େ ଗଲା ଖୁଡ଼ି?
ଏ ଶିଳ ଯେ ଦିଆଯାଏ।
ତେଲ ହଳଦୀ କାଇଁ?
ଶିଳ କାଇଁ ଦେଇଛି?
ପାଣି କାଟିଛ ନା? ଆଉ ଗିନାରେ ସେଇ ଥାଳିଆରେ ଟିକେ ପାଣି।
କଦଳୀପାତି କାଇଁ?
କଦଳୀପତି କାଇଁ?
କାଇଁ ଆଣିଛ ନା? ବାସ ଉପୁଡ଼ି।
କଦଳୀପତି ଉପୁଡ଼ିକି ନବ ନା ରହିବ?
ସିଏ ନବ ଉପୁଡ଼େଇକି।
ମାମା ଆଜି ଗାଧେଇକି ଆସିବ, ଉପୁଡ଼ିବ।
ସିଏ ଜୁହାର ହେଇକି
ସେଇ ଥାଳିଆରେ ପାଣି ଗିନା।
ମାମା ଗାଧେଇକି ଆସିବ, ଉପୁଡ଼େଇକି ତା ଜୁହାର ହେଇକି ଉପୁଡ଼େଇକି ନେଇଯିବ। କାଟିକି ନେଇକି ଯିବ। କଳାପତିଟା ଧରିକି ନେଇକି ପଳେଇବ।
ଚାଲ।
ତାପରେ ମାମା ତାର ଆସିବ। ଆଉ ତମେ ସବୁ ଆସିଛ ଏତେ ଲେଟ୍ ସବୁ ଆଇଲ, ଆମେ ଚାହିଁ ଚାହିଁ ଆମେ ଥକି ଗଲେଣି। କାମ ତ ମା ସମସ୍ତଙ୍କର, ଆଉ ଆଜି ଆମ ଝିଅର ହେଇଛି, କାଲି ତମ ଝିଅର ହବ, ସମସ୍ତଙ୍କର କାମ ଚାଲିଛି। ଆଉ କ'ଣ କରିବା ଆଉ କୁହ? ଆଉ ଝିଅ ତାହେଲେ ଛୁଆ ଜନ୍ମ କରିବେନି ନା? ତୋ ଦେହରେ ପଡ଼ିବ ଲୋ ଧନ, ଟିକେ କଥା ଶୁଣେ, ସେଇଠି ବସେ। ଇଏ କହୁଛୁ ସେଇଟା ପିନ୍ଧାଉ।
ସେ ଲୁଗାପଟା କାଢିଦେବୁ ତାର।
ଛିଚି ଦେଲ ନା ସବୁ? ଯା ଉଠ ଏଥର, ତୋର ଗାଧା ପାଧା କର।
କୁଲାର ପାଣି।
କିସଟା ପାନ ତା ଇଏ ଗୁଡ଼ା ଛିଡ଼େଇ ଦିଅ। ଛୁଆ ମଣିଷ ସେ ଜାଣିନି, ଆଉ ସିଏ ପଶିଗଲା ଶୁଣିଦେଲା। ଓ ଆଉ ଗୋଟେ ମିଠା ଦେ, ହଁ। ସେ ଧରି ପାଇନି ସିନା, ତମ ଗୋଟେ ଦୁନା କଲନି। ଆଉ ନା ଡିଷ୍ଟର୍ବ କରନି ତାକୁ। ତମକୁ କେହି ଦେଖିନାହାନ୍ତି ମୁକୁରା ଗାଁର।
ଚାହିଁଲ।
ହାବା ଦବ।
ହାବା ଛିଟ ନାଗିବ ଛୁଆକୁ। ସେ ସାର୍ଟ ପିନ୍ଧି କି ହେଲୁ ହାବା କହୁଛୁ, ହାବା ଦବ।
ହଁ ପରା।
ଟିକେ ଟିକେ କଥା କହିଲାଣି ଆଁ?
ସବୁ ବୁଝିଲାଣି, ସବୁ କହିଲାଣି।
ଏ ଗେଲୁ ଧନ, ଉଠ ଏଥର, ତମେ ଗାଦି ଗାଦି କରିବ ନା?
ଏଇ ଚାହିଁଲା।
ଚାହିଁଲା, ତାହେଲେ ଗାଧିବ।
ତା ଆଈ କଥା ଶୁଣିକି ଚାହିଁଲା।
ହଁ, ଗାଧିବ ଗାଧିବ।
ଓହୋ।
ଧୀରେ ଲୋ ଏ ମା, ବୁଢ଼ିଆ କୁଡ଼ିରେ ବାଜିବ ଲୋ, ଧୀରେ।
ମଙ୍ଗଳିଆ ରୋବେ ମଙ୍ଗଳିଆ, ଆଜି ପରା ତୋର ଗାଧୁଆ ସ୍ନାନ ବେ।
ବଡ଼ମାଇ ନାଁଟା ରଖିଦେ, ଏଇ ବିଷ୍ଣୁ ଡାକଛୁ ମୋ ପୁଅ।
ତାପରେ ବିଷ୍ଣୁ ଆଉ ସେଇ ବଡ଼ମା ତ ବଡ଼ମା ଡାକୁଛି ମଙ୍ଗଳିଆ।
ମଙ୍ଗଳିଆ।
ସେ ତାର ଗୋଟେ ନା, ମଙ୍ଗଳିଆ ରହିବନି, ସିଏ ଗୋଟେ ମଜାଦାର ନାଁ ରୁହେ।
ଇଏ ନାଁଟା ସବୁ ଡାକିବେ ଏ ବିଷ୍ଣୁ।
ବିଷ୍ଣୁ ତ ତା ଡାକୁଛନ୍ତି, ଗୋଟେ ଅଲଗା ନାଁ ଥିବ। ଦେଖିବୁ, ରଘୁ ଥିବ ଯଦି ରଘୁଆ।
ନା, ମାମୁଁଙ୍କର ନାଁଟା ମଙ୍ଗଳିଆ ରହିଯିବ ବୋଧେ।
ହଁ, ଭଲ ତ ଆମର ମଙ୍ଗଳିଆ ଆଉ। ନ ହସିଲା ଲାଭ କିସ?
ଏଟା ଅତି ଆଦରରେ ମଙ୍ଗଳିଆ।
ଏଟା ସ୍ନେହ, ସ୍ନେହ ଆସିବ କେଉଁଠୁ ଗୋଟେ?
ତମେ ତ ସମସ୍ତେ ପପୁ ସିପୁ ୟା ସିୟା ଡାକୁଛ, ଆଉ ମଙ୍ଗଳିଆ କେହି ଡାକୁନ?
ନା ନା, ଏଟା ଭିତରୁ।
ମୋର ଭିତରୁ।
ଭଲକି ପୁଛିଦବ, ହଳଦୀ ହେଇଯିବ।
ହଉ, ହଳଦୀ ତୋର ସବୁର ଗଣ୍ଠି ହଳଦୀ ହବନି କି? ତା ଛୁଆକୁ ଆଜି ଖରାପ କରିଦବା, ତା ଛୁଆକୁ ଆମେ ଖରାପ କରିଦବା। ପରିଷ୍କାର ହେଇକି ତେଲ ଫେଲ ହଳଦୀ ହେଇକି ତମ ସବୁ ଛନ୍ତା କଟିଗଲା। ଯା ଯା, ଯେତେ ଯୁଆଡ଼େ ବୁଲୁଛୁ, ପବିତ୍ର ହେଇଗଲ, ଯେତେ ବୁଲୁଛୁ ବୁଲ। କେତେ ଆଇ ପୁଛୁଛୁ ଲୋ, ମୁଁ ତ ଛେତିକି ପୁଛୁ, ମତେ ଚିତ୍ତ ନାଗିଲା। କେତେ ପୁଛୁଛୁ ଲୋ ଆଇ ମତେ।
ହଳଦୀ ମଳକୁଟି ଗୁଡ଼ା ଲାଗିଛି।
ଦେ ଦେ, ଛିକଲ ଛିକଲ ଛାଲୋ, ମୋ ଛୁଆକୁ ଶୀତ ନାଗିଲା ଲୋ। ଲୋ ଆଇ, ମତେ ଉଠା ଲୋ, ମତେ ଛିତ ନାଗିଲା ଲୋ। କେତେ ଆଇ ମତେ ମାରୁଛୁ ଲୋ। ଶୋଇବା ନମ୍ବର ୱାନ୍ ପ୍ରାଇଜ ପାଇବ ଜାଣିଲ। ହଁ, ଏଇ ଯେ ଗାଧେଇ ପଡ଼ିଲା ନା, ତା ଦେହକୁ ଟିକେ ଥଣ୍ଡା ନାଗିଲା। ଆଉ ତୁଳସୀ ପତ୍ର ଗୁଗୁର ମାର, ନାକର ଟିକେ ମାର, ମୁଣ୍ଡର ଟିକେ ମାର, ମୁଣ୍ଡର ଟିକେ ମାର। ଅ ଥୁ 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 ଥୁ, ଯା, ସବୁ ଦୃଷ୍ଟିରୁ ପାର ହେଇଗଲୁ, ଯା। ବାପା ଲୋ, ଉଠଲ ଧନ, ଏଥର ଉଠ, ଛଲିଗଲା ସବୁ। ଯେ ପାଣି କାଟି ଦେଇ ଆସିଲେ ସେଠି ବ୍ରାହ୍ମଣ ଘର ତ, ନହେଲେ ସିଏ ତାଙ୍କର ଆମର ଯଦି ଖଣ୍ଡାୟତ ରହିଥାନ୍ତା ତାହେଲେ ଆମ ଗଡ଼ିଆରେ କରିଥାନ୍ତେ। ଯେହେତୁ ବ୍ରାହ୍ମଣ, ସେଥିପାଇଁ ସେଠି ସେ ଗାଧେଇଲାନି, ଘର ଗାଧେଇଲା। ଏବେ ଖାଲି ପାଣି ଯେ କଟା ହେଇଥିଲା ସେଇ ଜାଗାରେ ସେ ଜୁହାର ହେଇକି ଆସିବ।
ଦେଖନ୍ତୁ, ଏଠି ମୋ ଝିଆରୀ ଗଡ଼ିଆ ଘାଟରୁ ଆସି ସାରିଲାଣି। ତ ଏଠି ଯେ ତେଲ ମାରିଦେଉଛି ଗୋଟେ ପୁଅକୁ, ଯେହେତୁ ତାର ପୁଅ ହେଇଛି ନା, ଗୋଟେ ପୁଅ, ହଁ, ମାନେ ଘାଟକୁ ଯିବ। କିନ୍ତୁ କ'ଣ କରିବା, ଗଡ଼ିଆ ଘାଟରେ ତ ଆମର ସୁବିଧା ନାହିଁ, ତ ବ୍ରାହ୍ମଣ ଘର ହେଉଥିଲା, ସେଥିପାଇଁ ଏସବୁ ସିଷ୍ଟମ୍ ଆମର ଘରେ ହେଲା। ତେଲ ମାରିଦେବ ଆଉ ମିଠା ଟିକେ ଖୋଇବ, ତାପରେ ଜୁହାର ସମସ୍ତଙ୍କୁ। ଆଉ
ତମେ ଜୁହାର ହୁଅ। କଞ୍ଚନା ରିଟର୍ନ ଟୁ ଭଳିଆ ଦେଖାଉଛି ସିନ୍ଦୁର ମାଛଟା।
ତ ଏଠି ମୋ ଝିଆର ସବୁ ଜିନିଷ ସରିଗଲା, ଆଉ ତ ମୁଁ ଘରକୁ ପଳେଇବି। ତ ଏଠି ତାର ଜୁହାର ସିଷ୍ଟମ୍ ଚାଲିଛି, ଜୋଇଁ ବି ଆସିଲେଣି, ସମୁଦି ବି ଆସିଲେଣି। ଆଉ ମୋତେ ଟିକେ ଭଲ ଲାଗିବନି, ମୁଁ ପଳେଇବି ଘରକୁ। ପରେ ଦେଖେଇବି କ'ଣ କ'ଣ ପାଇଲା ମୋ ନାତିଆ ଟୋକା, ତା ଜେଜେ କ'ଣ ଦେଲେ, ତା ଅଜା ଆଈ କ'ଣ ଦେଲେ। ଚାଲନ୍ତୁ ଘରକୁ ଯିବା।
ଖାଇବୁ ବୋଲି 3ଟା ମାତ୍ର 10 ମିନିଟ୍ ଅଛି ମାତ୍ର। ମୋ ପୁଅ ଯାଇ ଆସିଲା, ତା ବାପା ଫୋନ୍ କଲେ, ପୁଅ ଯଦି ଆସିବ କହିବୁ ପାଖିକୁ ନେଇ ଆସିବେ। ସ୍କୁଲ ପଢ଼େ, ତା ବାପାଙ୍କ ସ୍କୁଲ, ପାଖିକୁ ନେଇକି ଆସିଲା। ମା ତାଙ୍କର ଭାତ ଖାଇକି ଆଉ ଥରେ ମୁଢ଼ି ଖାଇଲେଣି। ଏତିକି ଦିଟା ମୁଢ଼ି ଦିଟା ଖାଇଥିଲି, ମୋତେ ଭୋକ ଲାଗିଲାଣି। ଆଉ ଏ ଭାତ କଞ୍ଚା ପାଣି ହେଇଗଲାଣି, ମୁଁ ସେଇଥିପାଇଁ ଟିକେ ବାସ୍ତୁରାଣୀ ମିଶେଇକି ନେଇ ଆଇଲି। ବାସ୍ତୁରାଣୀ ତ ଯାହା ପାଗୁଛୁ ଭାତ। ଟିକେ ବିଲାତି ଦଳିଦେବା। ଏଠିକି ଦେଖା, ବିଲାତି ଦେଖା ଟିକେ। ପୁରା ବବିତା ଭଳିଆ, ବବିତା ଭଳିଆ ଦଳା ଦଳି କେହି କରିପାରିବେନି, ବଢ଼ିଆ ଦଳେ ବବିତା। ଆଉ ହଉଛୁ ଇଏ କିଏ କନା, ମୀରା ଆଣ୍ଟିଙ୍କ ସ୍ୱାମୀ।
ଲୋ ମାମା, ତୁ ବାଡ଼ିରୁ ଲଙ୍କା ଆଣିଛୁ କି?
ବାଡ଼ିରୁ ଲଙ୍କା ଆଣିଛି। ରାଗ ବି ବେଶୀ ନାହିଁ। ଆଉ ଟିକେ ମା ଲଙ୍କା ନବ କି? ଆଉ ଏଇ ଟିକେ ଟିକେ, ଆଉ ଟିକେ ମଞ୍ଜିଟା ଇଏ ହବ, ଦେଖିକି ସହି ହଉନି। ଆଉ ଟିକେ ଟାଣ ଦଳା ଦଳି।
ବିଲାତି। ଦଳା ଦଳି ଏଠି।
ଆଉ ଭାତ ଗୁଡ଼ା ପାଗି ନାହିଁ, ଟିକେ ବିଲାତି ନ ଦଳିଲେ ହବନି। ବିଲାତି ଆଉ ଏଠି ଟିକେ ସକାଳେ କରିଦେଇଥିଲି, ମା ପୁଅ ଖାଇଥିଲେ କୋବି କର୍ଣ୍ଣଫ୍ଲାୱାର ଛାଣି ଦେଇଥିଲି। ଆଉ ଆମର ଟିକେ ଭାଇ କ'ଣ ଖାଉଛି ଦେଖା, ଭାଇକୁ ଦେଖା।
ଭାଇ ଖାଉଛୁ ଡାଲି, ଭାତ, ଆଳୁ ଚିପ୍ସ ଆଉ ଚଣାଚୁର।
ଆଳୁ ଆଉ ନଳି ଖାଇସାରିଲାଣି?
ନଳି ଖାଇସାରିଲାଣି ସବୁ।
ହଁ, ସବୁ ହେଇ ପୁରା ନଳି ବାପା ଖାଇ ଦେଇଥିଲ, ମୁଁ ଏତିକି ରଖିଛୁ ନା?
ସବୁ ନେଇଗଲା।
କହିଲା ଖାଇଦେଲେନି। ମୋ ନାଁରେ ଅପବାଦ ଦଉଛୁ ବାପା। ବାପା, ମୋ ନାଁରେ ଅପବାଦ ଦଉଛୁ। ଆଜି ତ ବାହା ହେଇନି ଦଉଛୁ, କାଲି ବାହା ହେଇସାରିଲା ପରେ
ଆହୁରି ଦେବୁ।
କରିନାହିଁ।
କରିନାହିଁ।
ମାନେ ନଳି କରିନାହିଁ।
ଧର୍ମ ସହିବନି, ହାୟ ଭଗବାନ, ଧର୍ମ ସହିବନି। ଓ ପୁରା ଚାଙ୍ଗା ହେଇଛି। କଞ୍ଚୁଲି ସିନା ଦେଖାଯାଉଛି, କିନ୍ତୁ ବହୁତ ଗଲ।
ଆଉ ରହିପାରିବେନି କେହି।
ତୁ ଆଗେ ରହିପାରିବୁନି, ଡାହାଣୀ। ଡାଣ୍ଟା ଡାଣ୍ଟା।
କେହି କହିବେ ରହିପାରିବେନି।
ଟିକେ ଖାଇବ ଆଗେ, ଗୋଟେ ଫୁଲକୋବି ବଡ଼ା ଖାଇବ, ପୁରା ବିଡ଼େଇ ଆଣୁଛୁ।
ତୁ ତାଙ୍କୁ ଦେଖି ଖାଇଦେଲୁ।
ମୁଁ ଖାଇବା ଯା, ମୋ ସାଙ୍ଗମାନେ ଖାଇବା ସେ।
ଟିକେ ଲଙ୍କା ଦେ, ଲଙ୍କା ପିଆଜ।
ଖାଇବେ।
ଚକଟା।
ସବୁ ଖାଇସାରି 3ଟାରେ ଖାଇକି ଶୋଇକି ଉଠି ସାରିବେ। ଆମେ ଟିକେ ଖାଇସାରୁ, ତାପରେ କଥା ହେବା। ପାଖେ ଠିଆ ହେଇଛେ। ସନ୍ଧ୍ୟା ହେଲାଣି, ମା ପାଟି କରୁଛନ୍ତି ଯେ ନା ଯା ନା, ରାତିରେ ଯିବୁ। ତାର କିନ୍ତୁ ଗୋଟେ ଜିଦ୍, ସେ ଯିବ ଟିକେ ମାମା ଛୁଆକୁ ଦେଖିବ ଆଉ ତାଙ୍କର କ'ଣ କ'ଣ ମିଳିଛି ସବୁ ଦେଖିବ। ମୋ ମାମା ଡାକୁଥିଲା, କାକି ଦେଖିବ ଆସଲ। ତ ମୁଁ ବି ଦେଖିନାହିଁ, ଆପଣମାନଙ୍କୁ ବି ଚାଲନ୍ତୁ ଦେଖେଇବି କ'ଣ ମିଳିଛି। ସେତେବେଳେ ଗାଧା ପାଧା ସରିଲା ପରେ ଜୋଇଁ ଆସିଲେ ଆଉ ମୁଁ ଖାଲି ସେଠି ମାନେ ସେଟା ହେଉଛି ତା ମାମୁଁ ଘର। ତ ସେଠି ପହଞ୍ଚିଲେ ଯେମିତି ଜୋଇଁ ଆସିଲେ, ମୁଁ ପଳେଇ ଆସିଲି। ମୁଁ କହିଲି ସମସ୍ତେ ଆସିବେ, ବନ୍ଧୁବର୍ଗ ଆସିଥିଲେ ଆଉ ତାଙ୍କର ଖିଆପିଆ ସବୁ। ବନ୍ଧୁବର୍ଗ ଆସିଲେ ମୋତେ ଟିକେ ଭଲ ଲାଗେନି, ତ ସେଇଠି ମୋବାଇଲ ଉଠେଇକି ଗୋଟେ ଭିଡ଼ିଓ କରିବା ଭଲ ଲାଗେନି। ମୁଁ ସେଥିପାଇଁ ପଳେଇ ଆସିଲି। ପଳେଇ ଆସିକି ମୁଁ ଏଠି ଏଡ଼ିଟିଂ ଏକା କଲି, ମୋର ଘର ଦ୍ୱାର କାମ କଲି, ତ କିଛି କରିନଥିଲି। ତ ଚାଲନ୍ତୁ ଆମେ ଯିବା, ସିଏ ବି ଟିକେ ଦେଖିବ ମୋ ପାଖେ। ଘର ଏପଟ ସେପଟ ମୁଁ ତାକୁ ଟାଇମ୍ ହୁଏନି, ସେ ଯାଇପାରେନି, ଆଉ ମୁଁ ଗଲେ ସେ ଯିବ। ତ ଚାଲନ୍ତୁ ଟିକେ ଯିବା, ଦେଖେଇବି, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି ନା କ'ଣ? ଚାଲନ୍ତୁ, ଚାଲ। ଗେଟଟା ଲଗେଇ ଦିଅ, ଗେଟଟା ଲଗେଇ ଦିଅ। କରତେ ନାହିଁ, ଭାରି ଗଲାଣି ଡାକ୍ତର ପାଖକୁ ନା?
ସେ ଡାକ୍ତର ଯେନ ଜନ୍ମ।
କେଉଁଠି ଦେଖିଲୁ? କେ ଡାକ୍ତର ପାଖକୁ? ଭଲ ହେଇଛି ସେ କାକା।
ଅଣ୍ଟା ପୁରା ପିଣି ପିଣି କରି ବିନ୍ଧି ଗଲାଣି ପୁରା।
ବିନ୍ଧିବ ନା, ସହଜେ ଚାଲି ପାରୁନି ଯେ କଷ୍ଟ ପାଉଛି, ତା ସହିତ ଛୁଆ। ଆମେ ସକାଳୁ ସମଧିକି ଅପେକ୍ଷା କରିଥିଲେ, ଚାହିଁ ଚାହିଁ କାମ ସାରିକି ଗଲେ। ଆଉ ସମୁଦୁଣୀ, ସମୁଦୁଣୀ କାହିଁ? ସମୁଦୁଣୀ ଆସିଲାନି କି? ଆଣ୍ଠୁ, ହଁ, ଆସିନାହାନ୍ତି ନା?
ତୋ ମା କହିଲା ଖାଇବୁନି, ତୁ ଖାଇବୁନି, ପାମ୍ପଡ଼ ଖା। ମୁଁ ଏଗୁଡ଼ା ଖାଉଛି, ତୁ ପାମ୍ପଡ଼ ଖା।
ସମଧି ପାଖରୁ ଆମେ ଖାଇବାନି, ଆମର ପଛର ଖାଇବା ବସି। ଆମେ ପଛରେ ବସି ଖାଇବା। ଆଉ ଆଗେ ସମଧି ଖାଇବା ଏମିତି।
ଆଉ ସମଧି କାହିଁ?
ସମଧି ଯାଇଛନ୍ତି ଟ୍ୟୁସନ।
ଆଜି ସ୍କୁଲ?
ହଁ।
5ଟା 5:30 ବାଜେ ଆସିନାହାନ୍ତି?
ଟ୍ୟୁସନ ଯାଇଛନ୍ତି। ହଁ। ବାପା ବେ, ଏ ବାପା, ବାପା, ଛତିକି ଛତିକି ଜେଜେ ପଲେଇଗଲା, ତଲ ଖାଇ।
ମାମା ଯିବ ନା ଗାନ୍ଧୀ ପାଖକୁ ଯିବ ନା?
ବାପା ତା ଜେଜେ କିଛି ମାମା ଡାକୁଛନ୍ତି।
ଏବେ ବସିକି ମୁଁ ଯାଇପାରିବିନି ତୁ।
କୋଉଠିକି ଯିବୁ କହୁଛୁ?
ଡାକ୍ତର ପାଖକୁ।
ନା, ଟିକେ ପଛରେ ଟିକେ ଭଲ ହେଇଯାଉ। ଆ ପାଖକୁ ଆ। ଏଇଟା ବାପା, ଏଇଟା କାହାର?
ଏଇଟା ଆମର ସେଠି।
ଏମାନେ ତ ଜେଜେ ଆଣିଛନ୍ତି।
ତା ଜେଜେମା ଦେଇଛନ୍ତି।
ଏଇଟା ତା ଜେଜେମା ନା? ଓହୋ, ଏଟା ତା ଆଈ। ଦେଖାଉଛି ନା ତତେ? ଦୂରେଇକି ଦେଖା।
ଫଟୋର କାଳିଆ ଦେଖାଉଛି ଛୁଆଟା।
ନା କାଳିଆ। ଏଟା ତା ଜେଜେମା, ଏଟା ତା ଆଈ, ଏଟା ତା ଜେଜେ।
ଜେଜେ ପୁରା 21 ଏଇ ଚୁଟି ପାଖରେ ଚେନ୍ ଦେବେ।
ଓ, ଏ ଦିଟା ତାଙ୍କ ଉଲ୍ଟା ସୁଲ୍ଟା ଚନ୍ଦ୍ର ପିନ୍ଧନ୍ତି ଲୋ ଧନ। ଏଟା ତା ଜେଜେ, ଏଟା ତା ଆଈ, ଏଟା ତା ଜେଜେମା। କିଛି ବି ହେଁ ନା, ଆମ ବେଳେ କିଛି ଥିଲାନି। ତମେ ଖାଲି ଜନ୍ମ ହେଇତେ ନେଇ ଛବୁ ଅଛି ହଉଛୁ ନା? ଛବୁ ଅଛି ହଉଛୁ ତାହେଲେ ଛବୁ ଯଦି ଦେଇ ଦେଇଛନ୍ତି ନା?
ଦେହ ଭଲ ନାହିଁ।
କିଛ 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 ଦିଅ। ଜେଜେ ଟିକେ ଚା ପିଇ ଦିଅ, ଦେଖି ଆମକୁ ଟିକେ ଧଲ, ଦେଖି ତମେ ପଳିବ।
ସେଦିନ ଯିବା କଥା।
ବାପା କିଛି କହୁଛନ୍ତି ଦେଖିଆ।
ବୁଧବାର।
ଦେଖିଆ, ବାପା କିଛି କହୁଛନ୍ତି?
ବୁଧବାର ଦିନ ଆଡ଼କୁ
ଦେଖିଛ ମଗୁଟୁ।
ବସି ହଉନି ନା, ଯାଇ।
ହଁ, ମୁଁ ସେଇ କଥା।
ଖାଇଦେଲା ମାନେ ଏବେ।
ସେ ଯାଉ।
ଖାଇଦେଲା ମାନେ ଛୁଇଲା।
ଏର କରୁଛି ସେ କ୍ୟାପସୁଲ ଆଉ କିଣି ଆସେ, ଦେଖିବା ଭଲ ହଉଛି ନାହିଁ। ତିନି ପାଞ୍ଚଟା କ୍ୟାପସୁଲ।
ସେଟା ଭଲ ହଉଛି।
ହଁ, ସେଇଟା କମି ସେଇଟା ଭଲ ପରେ କଥା।
ଉଠୁନୁ ବାପା।
ଦେଇକି ତାକୁ ଟିକେ ଦେଖ। ସେଦିନ ହବ ତାହେଲେ।
ହବ ଦେଖିବ।
କଥା ହେଇଯିବ, ଯାଇକି ପଳେଇଯିବ ନା।
ମୋର ଏଇ ଧନ୍ଦା ଥିଲା 2 ଦିନ ହେଲା, ସେ ଧୂଆଁ ପଖାଳ 2 ଦିନ ହେଲା ଗଲାଣି। ଆଉ ମୁଁ ଘରେ ଫେର ଯିବି, ସିଏ ତ ଯାଇପାରନ୍ତା।
ପାଖି ଟିକେ ଧରିବ ନା?
ସରିଗଲା ତାମାନେ ବେଶୀ ଚାଲବୁଲ କରିତେ ଦବ।
ପାଖି ଧରିବ କି ଟିକେ?
ମୁଁ ଉଠେ ତା ଘରକୁ।
ନା ନା, ସିଏ ବେଶୀ ଚାଲୁନି।
ତେଣୁ ଘରୁ ଏଇ ଘରୁ
ନା ନା, ସିଏ ଚାଲୁନି, ବେଶୀ ଚାଲୁନି।
ସେତିକି ବାଟ ଚାଲି ଛୁଟି ଛୁଟି ଚାଲି।
ଏଇଠୁ ଏଠି ବୋଧେ ଆସେ, ଏଇଠୁ।
ସେ ଜମା ବେଶୀ ଚାଲାଚୁଲି କିଛି କରେନି।
ଗାନ୍ଧୀ ପାଖକୁ ଯିବ ନା? ଗାନ୍ଧୀ ମ୍ୟାଡାମ ପାଖକୁ ଯିବ ନା?
ଏତେବେଳେ ବସିକି ଯାଇ।
ତ କାରରେ ଯିବ?
କାର।
କାର ମୁଁ ଫୋନ ମାରିଦେମି, ସେଟିଂ କରିଦେମି।
ଯେ କାର।
ତମେ ଯିବ, ଯାଇକିରି ଦେଖେଇ ଦେଇ ପଳେଇ ଆସିବ, ହେଲା?
ଯେଟା ଛୁଆ କହୁଛନ୍ତି ଠିକ।
ଶୁଣ।
ଗୋଟେ କ୍ୟାପସୁଲ, ଟେରାଲିସ୍ କ୍ୟାପସୁଲ ଗୋଟେ କ୍ୟାପସୁଲ।
ଫୋନଟା ମାରିଦିଅ ମାମା।
ଏ ବାପା।
ସିଏ କ୍ୟାପସୁଲ କଥା କହୁଛନ୍ତି, ସିଏ ଦିନେ 2 ଦିନ ଦଉନ୍ତି।
ନା ନା, 20 ଦିନ ହେଲାଣି କମୁନି କ୍ୟାପସୁଲ।
କମୁଛି ନା?
ସିଏ ଡକ୍ଟରକୁ ଯାଇକିରି ଟିକେ ଦେଖି
ସେ ଆଜ୍ଞା କମିଲା।
ବାପା ଜମା କମିବନି। ଏ ମୋ ଗେଲା, ଥୁ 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 ଥୁ, ମୋ ଗେଲା ଖାଲି ଛୁଇଲା, ଖାଲି ଛୁଇଲା ବାପା, ଖାଲି ଛୁଇଲା ବାପା, ଖାଲି ଛୁଇଲା। ଛୁଇଁ ପଡିଲା, ଛୁଇଁ ପଡିଲା। ଛୁଆ କିଛି ଢାକୁଣି, ଏଇଟା ଢାକୁଣି ଦେଉନି ଟିକେ ଗୋଡ଼ାରେ ଜଷ୍ଟ ଖାଲି
ହଗିସ୍ ପିନ୍ଧିଛି।
ଖାଇବା ଦରକାର, ଆଣ୍ଟିବାୟୋଟିକ ଖାଇବା ଦରକାର, ଖାଇବା ଔଷଧ କିଏ ଦଉନାହାନ୍ତି?
ଛୁଇଁ ପଡିଲ, ଛୁଇଁ ପଡିଲ, ଧନ୍ୟ ଧନ୍ୟ, ଛୁଇଁ ପଡ, ଛୁଇଁ ପଡ। ଆମେ ଯାଇ